ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ ଚାରିବାଟିଆ ଦୁର୍ଗା ମଣ୍ଡପ ନିକଟରେ ହିନ୍ଦୁ ଜାଗରଣ ସୁରକ୍ଷା ମଞ୍ଚ ପକ୍ଷରୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ପ୍ରଥମରୁ ଶ୍ରୀରାମ ଲାଲାଙ୍କ ଜନ୍ମୋତ୍ସବ ପାଳନ ପୂର୍ବକ ଭାରତମାତା, ଗୋମାତା ଓ ମାତୃଶକ୍ତିର ପଦବନ୍ଦନା ଓ ପୂଜନ ଉତ୍ସବର ଆୟୋଜନ କରାଯାଇଥିଲା। ଏହାପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡକ୍ଟର ସୀତାଂଶୁ କରଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବରେ କଳପତରରୁ ଆଶ୍ରମର ପୂଜ୍ୟ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ବରୁଣେଶ୍ୱରର ପୂଜ୍ୟ ବ୍ରହ୍ମଚାରୀ ସଚିଦାନନ୍ଦ ମହାରାଜ, ସିଦ୍ଧଗିରି ଆଶ୍ରମର ପୂଜ୍ୟ ବାବାଜୀ ବିଶ୍ୱନାଥ ଦାସ, ଚନ୍ଦକାର ପୂଜ୍ୟ ସ୍ୱାମୀ ତୈଲେକେଶ୍ୱରୀ ଭାରତୀ, ମାରୁତି ଆଶ୍ରମ ଲାଙ୍ଗୁଡ଼ିର ମହନ୍ତ ରାଘବ ଦାସ, ଧର୍ମ ଜାଗରଣ ପୂର୍ବକ୍ଷେତ୍ର ପ୍ରମୁଖ ତଥା ଆର୍ଏସ୍ଏସ୍ ସଂଘର ପ୍ରଚାରକ ବିନୟ କୁମାର ଭୂୟାଁ, ଅଖିଳ ଭାରତୀୟ ସାହିତ୍ୟ ପରିଷଦ ପକ୍ଷରୁ ଶ୍ରୀ ନାରାୟଣ ନାୟକ ପ୍ରମୁଖ ଯୋଗଦେଇ ହିନ୍ଦୁ ଧର୍ମର ସୁରକ୍ଷା ଓ ସନାତନ ଧର୍ମ ବିଷୟରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ଶାଖା ମୁଖ୍ୟ ବଟକୃଷ୍ଣ ଜେନା ଓ ବଡ଼ଚଣା ଶାଖା ମୁଖ୍ୟ ଅକ୍ଷୟ କୁମାର ଗୋଛାୟତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଚାରିବାଟିଆ, ସୁଭଦ୍ରାପୁର ଓ ଖୋସାଲିପୁର ଗ୍ରାମବାସୀ ସମସ୍ତ ପ୍ରକାରର ସାହାଯ୍ୟ ଓ ସହଯୋଗ କରିଥିଲେ।
କୁମାର ମାହାଲା, ଚାରିବାଟିଆର ଅଧିବାସୀ, ଚାରିବାଟିଆ ଗ୍ରାମର ଅଧିବାସୀ ଏବଂ ହିନ୍ଦୁ ଜାଗରଣ ସୁରକ୍ଷା ମଞ୍ଚର ଜଣେ ସଦସ୍ୟ।
ହିନ୍ଦୁ ଜାଗରଣ ମଞ୍ଚ ଚାରିବାଟିଆ ତରଫରୁ ଯେଉଁ ଆଜି ପାଳନ ହେଉଛି ରାମ ମନ୍ଦିର ପ୍ରତିଷ୍ଠା ଦିବସ, କ'ଣ କହିବେ ସେ ବିଷୟରେ?
ଦୀର୍ଘ 500 ବର୍ଷର ସ୍ୱପ୍ନ ବିଗତ ବର୍ଷରେ ସାକାର ହେଇଛି। ତାକୁ ଆଉ ଥରେ ପୁଣି ମନେ ପକାଇବା ପାଇଁ ଏବଂ ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ଜାଗ୍ରତ କରିବାର ଇଏ ହେଉଛି ଆମମାନଙ୍କର ଏକ ଛୋଟିଆ ପ୍ରୟାସ। ହିନ୍ଦୁମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା, ଧର୍ମ ପ୍ରତି ସଜାଗ ରହିବା ଏବଂ ସନାତନ ଧର୍ମକୁ ବଜାୟ ରଖିବା, ଏ ହେଉଛି ଆମମାନଙ୍କର ଆଭିମୁଖ୍ୟ। ଏବଂ ଏହି ସଚେତନତା ଲୋକମାନଙ୍କର ସୃଷ୍ଟି କରିବା ପାଇଁ ଆମେ ସବୁ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରି, ମାଆମାନଙ୍କୁ ଏକତ୍ରିତ କରି ହିନ୍ଦୁ ଧର୍ମ ବିଷୟରେ ଆଜି ସାଧୁସନ୍ଥମାନଙ୍କ ଦ୍ୱାରା ଆଲୋଚନା ଆଲୋକପାତ କରୁଛୁ।
ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବଳବତ୍ତର ରହିବ ନା?
ପ୍ରତିବର୍ଷ ବଳବତ୍ତର ରହିବ। ପ୍ରତିବର୍ଷ ଆମେ ପ୍ରୟାସ କରିବୁ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ। ସେଥିରେ ଆପଣମାନଙ୍କର ଏବଂ ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।
ଶଙ୍କର ଗନ୍ତାୟତ, ତୁଷାର ଭାଇ ବୋଲି ଡାକନ୍ତି ସମସ୍ତେ। ଆମ ଘର ଚାରିବାଟିଆ।
ଆଜି ରାମ ମନ୍ଦିର ପ୍ରତିଷ୍ଠା ଦିବସ ଯେଉଁ ପାଳନ ହେଉଛି ଚାରିବାଟିଆ ଦୁର୍ଗା ମଣ୍ଡପ ପାଖରେ, କ'ଣ କହିବେ, କେମିତି କ'ଣ ପାଳନ ହେଉଛି, ଏମିତି ମନୋଭାବ କେମିତି ଆସିଲା?
ଆଜି ଗୋଟେ ପବିତ୍ର ଦିବସ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରଥମ ବାର୍ଷିକ ଜନ୍ମୋତ୍ସବ। ତେଣୁ ଏହି ଜନ୍ମୋତ୍ସବକୁ ପାଳନ କରାଯାଉଛି ମାତୃପୂଜନ ମାଧ୍ୟମରେ, ଗୁରୁ ପୂଜନ ମାଧ୍ୟମରେ, ଭାରତ ମାତା ପୂଜନ ମାଧ୍ୟମରେ, ଗୋ ପୂଜନ ମାଧ୍ୟମରେ। ଆମର ଏଇ ଯେଉଁ ହିନ୍ଦୁ ଭାଇଚାରା ଏକାଠି ସଂଗଠିତ କରିବା ପାଇଁ, ପ୍ରଭୁଙ୍କ ନିର୍ଦ୍ଦେଶରେ କିଛି କାର୍ଯ୍ୟ କରିବା ପାଇଁ, ପ୍ରତି ମା ମାନଙ୍କୁ ସମ୍ମାନ କରିବା ପାଇଁ ଆଜି ଆମେ ଏତେ ବଡ଼ ଉତ୍ସବର ଆୟୋଜନ କରିପାରୁଛୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।